ପୁଣି କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବା ଦ୍ୱାରା ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହାତୀ ନଦୀ ଭିତରକୁ ପ୍ରତି ସେକେଣ୍ଡରେ 116.5 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଫଳରେ ହାତୀ ନଦୀର ବନ୍ୟା ପାଣିରେ ଜୁନାଗଡ଼ ବ୍ଲକର ଅମାଠୋଲା, ଚିଙ୍ଗୁଡ଼ିସର, କେନ୍ଦୁପାଟି, ଯମୁନାବାହାଲ, ବଞ୍ଜିପଦର ଆଦି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ବଣ୍ଡାକୁଟ୍ରା ଧର୍ମଗଡ଼ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ତେଣୁ ଏଠାରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ସେପରି ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି, କେରପାଇ, ସିଲେଟ, ତଲପଦର, ପୋଡ଼ାପଦର, କିଆପଦର ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ବ୍ୟାପକ ବନ୍ୟା ପରିସ୍ଥିତି। ଆପଣ ଦେଖୁଛନ୍ତି କେମିତି ଅଣ୍ଟାଏ ପାଣି ଭିତରେ ପଶି ପିଲା ଛୁଆଙ୍କୁ ଧରି ଲୋକଙ୍କୁ ଯାଆସ କରିବା ପାଇଁ ପଡୁଛି ଏବଂ କିଛି ରାସ୍ତା ଧୋଇଯାଇଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗାଡ଼ିଗୁଡ଼ିକ ପାଣି ଭିତରେ ଫସି ରହିଛି। ବିଶେଷ କରି ବଣ୍ଡାକୁଟ୍ରା ଓ ଧର୍ମଗଡ଼ ରାସ୍ତା ଉପରେ ବର୍ତ୍ତମାନ ସମୟରେ 5 ଫୁଟ ଉଚ୍ଚର ପାଣି ଚାଲିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଲୋକେ ଯାଆସ କରିପାରୁନାହାନ୍ତି। ଗାଁ ଗଣ୍ଡା ଜଳମଗ୍ନ ହୋଇଛି। ହାତୀ ନଦୀ ଭିତରକୁ ପ୍ରତି ସେକେଣ୍ଡରେ 117 କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ଜୁନାଗଡ଼ ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ଅମାଠୋଲା, ଚିଙ୍ଗୁଡ଼ିସର, କେନ୍ଦୁପାଟି, ଯମୁନାବାହାଲ, ବଞ୍ଜିପଦର ଆଦି ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଥୁଆମୂଳ ରାମପୁର ବ୍ଲକର ମଧ୍ୟ 10ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ। ନାକରୁଣ୍ଡି, କେରପାଇ, ସିଲେଟ, ତଲପଦର, ପୋଡ଼ାପଦର, କିଆପଦର ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ତା ସହିତ ଏକର ଏକର ଚାଷ ନଷ୍ଟ ହୋଇଛି। ବର୍ତ୍ତମାନ ସମୟରେ ଜମିରେ ପାଣି ମାଡ଼ିଯାଇଛି ଏବଂ ଗମନାଗମନ ବିଚ୍ଛିନ୍ନ ହୋଇଥିବାରୁ ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଉଭୟ ପାର୍ଶ୍ୱର ଲୋକେ କେହି ଯାଆସ କରିପାରୁନାହାନ୍ତି ଏବଂ ହାତୀ ନଦୀ କେତେ ଭୟଙ୍କର ରୂପ ଧାରଣ କରିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବା ଫଳରେ ସୃଷ୍ଟି ହୋଇଛି ଏ ବନ୍ୟା ପରିସ୍ଥିତି ଏବଂ ମାଟି କାନ୍ଥ ଥିବା ଘରଗୁଡ଼ିକ ବନ୍ୟା ପାଣି ଭିତରେ ଅଛି, ତ ଘରଗୁଡ଼ିକ ଭୁଶୁଡ଼ି ପଡ଼ିବାର ମଧ୍ୟ ବଡ଼ ଆଶଙ୍କା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, କେମିତି ରହିଛି କଳାହାଣ୍ଡିର ବନ୍ୟା ପରିସ୍ଥିତି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଏବେ ବି ବର୍ଷା ହଉଛି ଥୁଆମୂଳ ରାମପୁରରେ ଏବଂ ଜୁନାଗଡ଼ରେ କାଲିଠୁ ଟିକେ କମି ଯାଇଛି ବର୍ଷା, କିନ୍ତୁ ଥୁଆମୂଳ ରାମପୁର ଜୟପାଟଣାରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଆମ ପାଖରେ ଯାହା ସୂଚନା ଅଛି ଥୁଆମୂଳ ରାମପୁରରେ 119ଟି ଘର ଭାଙ୍ଗି ପଡ଼ିଛି ଏବଂ ଜୁନାଗଡ଼ରେ 170 ଘର ଭାଙ୍ଗି ପଡ଼ିଛି। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଘେରରେ ଏବେ ଯୋଉ ଯୋଉ ଏରିଆ ଅଛି ସେଠିକି ଯାଇ ହଉନି କିମ୍ବା ଜମି ବିଲ ମାନଙ୍କରେ ପାଣି ପଶିଛି ଏବଂ ତାର ଆକଳନ କରାଯାଇ ନାହିଁ। ପାଣି କମିଲା ପରେ କେତେ ବାଲିଚର ହେଇଯାଇଛି, କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ ବୋଲିକି ଯାହା ଆମକୁ ସୂଚନା ଦଉଥିଲେ ସ୍ଥାନୀୟ ତହସିଲଦାର। ସଂଗ୍ରାମ।
ରାଜେନ୍ଦ୍ର, ବଣ୍ଡାକୁଟର ଧର୍ମଗଡ଼ ରାସ୍ତା ବିଚ୍ଛିନ୍ନ ହୋଇଛି, ଶହ ଶହ ଗାଡ଼ି ମୋଟର ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଯାତ୍ରୀ କେତେ ହୀନସ୍ତା ହେଉଛନ୍ତି, କ'ଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଯେହେତୁ ରାତିରୁ ପାଣି ଟିକେ କମି ଯାଇଛି ଏବଂ ସ୍ୱାଭାବିକ ଭାବରେ ଏବେ ବର୍ତ୍ତମାନ ଯାତାୟାତ ରହିଛି, ଯାହାଫଳରେ କୌଣସି ଏବେ ଅସୁବିଧା ନାହିଁ।
କେତେ ସମୟ ଧରି ଗାଡ଼ି ମୋଟର ଅଟକି ରହିଥିଲା କିନ୍ତୁ ଏ ରୁଟ୍ରେ?
ନିହାତି ଭାବରେ ଦେଖନ୍ତୁ, ଦିନ ତମାମ ରାତିର 8ଟା 9ଟା ବେଳେ ପାଣି କ୍ଲିୟର ହେଇଛି। କ୍ଲିୟର ମାନେ ଫୁଟିଏ ପାଣି ଚାଲୁଥିଲା। ଏବେ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଏବେ ଗାଡି ସ୍ୱାଭାବିକ ଭାବରେ ଯାତାୟାତ କରୁଛି।
ରାଜେନ୍ଦ୍ର, ମଙ୍ଗଳପୁର ବ୍ୟାରେଜର କେତୋଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି, କିଛି ଗେଟ୍ ବନ୍ଦ କରାଗଲାଣି କି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି ପାଞ୍ଚଟି ଗେଟ୍ ଖୋଲା ହେଇଛି ଏବଂ ସେଠି ଗେଟ୍ ଉପରେ ଯାହା ଯିବା କଥା ସେତିକି ପାଣି ଦିଆଯାଉଛି ଏବଂ ଯାହା ଉପର ମୁଣ୍ଡରେ ବର୍ଷା ହେଇଗଲା ବେଳେ ତାପରେ ପୁଣି ଥରେ ଗେଟ୍କୁ ଟେକାଯାଏ। ଏବଂ କେତେ କାଲି ତ ଆମ ପାଖରେ ଯାହା ସୂଚନା ଥିଲା 116.5550 ସେଥିରେ ମେଗା ସେତିକି ପାଣି ପ୍ରବାହିତ ହଉଥିଲା।
ରାଜେନ୍ଦ୍ର, ଜୁନାଗଡ଼ ବିଶେଷ କରି କେତେ କ୍ଷତିଗ୍ରସ୍ତ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେଠି ତଳୁଆ ଅଞ୍ଚଳ ରହିଛି, ତଳୁଆ ଗ୍ରାମ ଗୁଡ଼ିକ ରହିଛି, ତ ସେଥିରେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ସେ ତହସିଲଦାର ଯୋଉ ବନ୍ୟା ଘେରରେ ରହିଥିଲେ ଯୋଉ ଗାଁ ଗୁଡ଼ିକ, ସେମାନଙ୍କ ପାଖରେ ସେମାନେ ପହଞ୍ଚି ପାରିନାହାନ୍ତି ଏବଂ ଯାହା ଫୋନ ମାଧ୍ୟମରେ ଯେତିକି ଯୋଗାଯୋଗ କରିଛନ୍ତି ସେତିକି ଆମକୁ ସୂଚନା ଦେଇଛନ୍ତି କି 70 ଘର ଭାଙ୍ଗି ପଡିଛି ଏବଂ ତାର ଜମିର ଆକଳନ କରାଯାଇ ନାହିଁ ବିଲର, ଯେହେତୁ ପାଣିରେ ଏବେ ବି ବିଲରେ ପାଣି ପଶି ରହିଛି ଏବଂ କ୍ଷତିର ମାତ୍ରାରେ।
ଓକେ ରାଜେନ୍ଦ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଥୁଆମୂଳ ରାମପୁର ବ୍ଲକର 10ରୁ ଅଧିକ ପଞ୍ଚାୟତର ଅନେକ ଗାଁ, 50ରୁ ଅଧିକ ଗାଁ ପାଣି ଘେରରେ ଥିବା କଥା କୁହାଯାଉଛି। ଏଇ ଗାଁ ଗୁଡ଼ିକର ଚିତ୍ର ବା ସ୍ଥିତି ବଦଳିବାରେ ଲାଗୁଛି କି ପାଣି ଛାଡ଼ିବା ସହିତ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏବାର ପୋଜିସନରେ ଥୁଆମୂଳ ରାମପୁରରେ ବହୁତ କ୍ଷୟକ୍ଷତି ହେଇଛି ସଂଗ୍ରାମ, କିନ୍ତୁ ମୋଟାମୋଟି କହିବାକୁ ଗଲେ ଯେହେତୁ ସେଠିକୁ ଯିବା ପାଇଁ କୌଣସି କମ୍ୟୁନିକେସନ ସୁବିଧା ନାହିଁ କିମ୍ବା ରାସ୍ତାଘାଟ ନାହିଁ, କି ଯାହାଫଳରେ ସେଠି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ଲୋକ ସେଇ ଗାଁକୁ ଯାଇପାରୁନାହାନ୍ତି।
ରାଜେନ୍ଦ୍ର, ପାଗ କେମିତି ଅଛି?
ଆସିକି ପଞ୍ଚାୟତ
ବର୍ଷା ଏବେ ବି ଚାଲିଛି ନା ପାଗ ଟିକେ ଶୁଖିଲା ଅଛି, ଅନ୍ତତଃ ପାଣି ଛାଡ଼ିବ ଆଶା କରାଯାଉଛି?
ଦେଖନ୍ତୁ, ଏଠି ମାନେ ଯୋଉ ଭଳିଆ ବର୍ଷା ହଉଛି, 5 ମିନିଟ ଛାଡ଼ିଲେ 15 ମିନିଟ ପୁରା ବର୍ଷା ଲଗାଣ ରହୁଛି, କିନ୍ତୁ ଲାଗି ରହିଛି। ପାଗ ବି ମେଘୁଆ କରି ମେଘ ଢାଙ୍କିକି ରଖିଛି, କିନ୍ତୁ ବର୍ଷା ଜାରି ରହିଛି। ଏଠି ଥୁଆମୂଳ ରାମପୁରରେ ଯେମିତି ଜାରି ରହିଛି, ଜୟପାଟଣାରେ ବି ସେଭଳିଆ ଜାରି ରହିଛି। ରାତି ତମାମ ବର୍ଷା ହେଇଛି। ଏବେ ଆମ ପାଖରେ ପାଣିର କେତେ ମିଲିମିଟର ବର୍ଷା ହେଇଛି ସେଇଟା ଆମ ପାଖରେ ସୂଚନା ଆସିନି। ଆମେ ଯେ ସ୍ଥାନୀୟ ବିଡିଓ ସାଙ୍ଗରେ ଆମେ ଯାହା ଯୋଗାଯୋଗ କରିଥିଲୁ, 8ଟା ପରେ ଆମକୁ ସୂଚନା ଦେବେ ବୋଲି। ସଂଗ୍ରାମ।
ଓକେ ରାଜେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।